ଦିର୍ଘ ଦିନ ହେଲା ଚାଲିଥିଲା ଚାଷୀଙ୍କ ତଣ୍ଟିଚିପି ଧାନ କିଣା, ମାଡ଼ି ବସିଲେ ଉପଜିଲ୍ଲାପାଳ, ନେଲେ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ଜିଲ୍ଲାରେ ସାଧାରଣ ଚାଷୀଙ୍କୁ ଭୁଆଁ ବୁଲାଇ ବିଭିନ୍ନ ଅଞ୍ଚଳରେ ଅନେକ ଧାନ ବେପାରୀ ହେଉଛନ୍ତି ମାଲେମାଲ। ଯେତେବେଳେ କି ଗୋଟେ ପଟେ ଚାଷୀ ମଣ୍ଡିକୁ ଧାନ ନେଉଥିବା ବେଳେ ଚାଷୀଙ୍କୁ ମିଲର ଲୁଟୁଥିବା ବେଳେ, ଅନ୍ୟପଟେ ଅନେକ ଗାଁ ଗହଳିରେ ଧାନ ବ୍ୟବସାୟୀମାନେ ମଣ୍ଡିରେ ହାତ ରଖି ଚାଷୀଙ୍କ ଧାନକୁ କମ୍ ଦରରେ କିଣି ଅଧିକ ଦାମରେ ବିକ୍ରି କରୁଛନ୍ତି। ଏଠି କେବଳ ଚାଷୀ ହଟହଟାର ଶିକାର ହେଉଛନ୍ତି। ଏଭଳି ପରିସ୍ଥିତିରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ବିଶେଷ ସୂତ୍ରରୁ ଖବର ପାଇ ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କନିମୂଳ ପଞ୍ଚାୟତର ମଦଗଜପୁର ଗ୍ରାମର ନୃସିଂହ ଦାସ, ପିତା କୈଳାସ ଦାସଙ୍କ ଘର ଉପରେ ସଦର ଥାନା ପୋଲିସ ସହଯୋଗରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 300 ଧାନ ବସ୍ତା ଜବତ କରିଥିଲେ। ନୃସିଂହଙ୍କ ଥିବା ଚାଷ ଜମି ତୁଳନାରେ ବହୁ ଅଧିକ ଧାନ ଥିଲା, ଯାହାକୁ ନେଇ କଲେ ଖୋଲତାଡ଼। ପରେ ନୃସିଂହ ଦାସ ଉପଜିଲ୍ଲାପାଳ ସମ୍ମୁଖରେ ମାନିଗଲେ କି ସେ ଧାନ ବେପାର କରିବା ଉଦ୍ଦେଶ୍ୟରେ ଏମ୍ଏସ୍ପି ମୂଲ୍ୟଠାରୁ ବହୁ କମ୍ ଦାମରେ ଚାଷୀମାନଙ୍କଠାରୁ ଧାନ କିଣିଥିଲା। ଖୋଲତାଡ଼ ପରେ ଉପଜିଲ୍ଲାପାଳ ଜାଣିବାକୁ ପାଇଥିଲେ। ପରେ 300 ଧାନ ବସ୍ତା ଅର୍ଥାତ୍ 150 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଧାନକୁ ଜବତ କରି ନୃସିଂହ ଦାସଙ୍କ ବିରୋଧରେ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଜବତ କଲେ ସମସ୍ତ ଧାନ ବସ୍ତା, କଲେ ମାମଲା ରୁଜୁ। ଏଭଳି ଯଦି କୌଣସି ଧାନ ବ୍ୟବସାୟୀ ଚାଷୀମାନଙ୍କଠାରୁ କମ୍ ଦାମରେ ଧାନ କିଣି ଚାଷୀଙ୍କ ପେଟକୁ ମାରିବାକୁ ଚେଷ୍ଟା କରୁଥିବେ, ସେମାନଙ୍କୁ ନିସ୍ତାର ନାହିଁ। ଉପଜିଲ୍ଲାପାଳଙ୍କ ଏଭଳି ଆକ୍ସନ ମୋଡ ଦେଖି ଚାଷୀମାନଙ୍କ ମନରେ ଏକ ବିରାଟ ବଳ ସଞ୍ଚାରିତ ହେବା ସହିତ ଜିଲ୍ଲା ପ୍ରଶାସନକୁ ନେଇ ଚାଷୀ ମନରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ଧାନ ମଣ୍ଡିରେ ମିଲରମାନେ ଯେଉଁଭଳି କଟନୀ ଛଟନୀ ବାବଦରେ 5ରୁ 6 କେଜି କାଟୁଛନ୍ତି ଏବଂ ଦିନ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହୁଛି, ମିଲର ଗାଡ଼ି ଆଣିବା ପାଇଁ ଖେଳୁଛନ୍ତି ଏବଂ ଯଦି ଗାଡ଼ି ଆସୁଛି, ଧାନ ବସ୍ତା ତୁଳନାରେ ଛୋଟ ଗାଡ଼ି ଆଣୁଛନ୍ତି। ଚାଷୀ ମଣ୍ଡିରେ ଚାତକ ପରି ଚାହିଁ ରହିଛନ୍ତି, ମିଲର ଗାଡ଼ି କେବେ ଆସିବ, ଆମ ଧାନ ଯିବ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନର କେବେ ଚଢ଼ାଉ ହୋଇ ଚାଷୀଙ୍କ ସମସ୍ୟା ଦୂର ହେବ, ଚିନ୍ତାରେ ଚାଷୀ କୂଳ। ତେବେ ଦେଖିବାର ଅଛି, ଚାଷୀମାନଙ୍କ ବର୍ଷକର ଆହାର ଲୁଟିବାକୁ ଚାରିପଟେ ଶାଗୁଣା ପରି ଲୁଚି ରହିଥିବା ଶାଗୁଣାଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।